ବାରମ୍ବାର ଅଘୋଷିତ ବିଦ୍ୟୁତକାଟ ଭିତରେ ପୁଣି ଯନ୍ତ୍ରଣା ଦେଇପାରନ୍ତି ସରକାର। ବଢିପାରେ ବିଜୁଳି ଦର। ରାଜ୍ୟରେ ବିଜୁଳି ଦର ସମୀକ୍ଷା ପାଇଁ ଓଇଆରସି ପାଖରେ ଆବେଦନ କରିଛି ଓଡ଼ିଶା ଜଳ ବିଦ୍ୟୁତ୍ ନିଗମ ବା ଓଏଚ୍‌ପିସି। ଗତ ୬ ତାରିଖରେ ଓଇଆରସି ନିକଟରେ ଆବେଦନ କରାଯାଇଛି। ୟୁନିଟ୍ ପିଛା ପ୍ରାୟ ୧୪ ପଇସା ବୃଦ୍ଧି ପାଇଁ ପ୍ରସ୍ତାବ ରଖାଯାଇଛି। ଅତିରିକ୍ତ ପୁଞ୍ଜିନିବେଶ ପରିମାଣ, ଋଣ ସୁଧ, ପରିଚାଳନା ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ଏବଂ ଆୟକର ଆଦି କ୍ଷେତ୍ରରେ ତ୍ରୁଟି ରହିଥିବା ଓଏଚ୍‌ପିସି ଦର୍ଶାଇଛି। ତାହାକୁ ସମୀକ୍ଷା କରି ଚଳିତ ବର୍ଷ ପାଇଁ ଅନୁମୋଦନ ହୋଇଥିବା ସମୁଦାୟ ରାଜସ୍ୱ ଆବଶ୍ୟକତା ପରିମାଣକୁ ୭୬ କୋଟି ୫୭ ଲକ୍ଷ ଟଙ୍କା ବୃଦ୍ଧି କରିବା ପାଇଁ ସତ୍ୟପାଠରେ ଆୟୋଗଙ୍କୁ ନିବେଦନ କରାଯାଇଛି। ଆୟୋଗ ଦରଖାସ୍ତ ଗ୍ରହଣ କଲେ ଖୁଚୁରା ବିଦ୍ୟୁତ୍ ମୂଲ୍ୟ ବୃଦ୍ଧି ହେବ। ବର୍ଦ୍ଧିତ ବୋଝ ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ପଡ଼ିବ। ବଢିପାରେ ବିଜୁଳି ଦର। ୟୁନିଟ୍ ପିଛା ୧୪ ପଇସା ବୃଦ୍ଧି ପାଇଁ ଆବେଦନ। ଓଇଆରସି ନିକଟରେ ଏ ଆବେଦନ କରିଛି ଓଏଚ୍‌ପିସି। ସମୁଦାୟ ରାଜସ୍ୱ ଆବଶ୍ୟକତା ୫୫୦ କୋଟିରୁ ୬୨୬ କୋଟିକୁ ବୃଦ୍ଧି ଦାବି। ଦରଖାସ୍ତ ଗ୍ରହଣ କଲେ ଆୟୋଗ ଗ୍ରିଡ୍ର ପାଇକାରୀ ମୂଲ୍ୟକୁ ସଂଶୋଧନ କରିବାକୁ ବାଧ୍ୟ ଏବଂ ଗ୍ରିଡ୍କୋ ଏଯାଏ ଓଇଆରସିରେ କୌଣସି ସମୀକ୍ଷା ଦରଖାସ୍ତ ଦାଖଲ କରିନାହିଁ। ଓଏଚ୍‌ପିସି ସମୀକ୍ଷା ଦରଖାସ୍ତରେ କୌଣସି ନୂତନ ତଥ୍ୟ ଓ ଯୁକ୍ତି ନାହିଁ ଏବଂ ଟ୍ରାନ୍ସମିଶନ ଟାରିଫ ବୃଦ୍ଧି ପାଇଁ ସମୀକ୍ଷା ନେଇ ଓପିଟିସିଏଲ୍ର ଆବେଦନ ସୂଚନା। ଏହା ସହିତ ଓପିଟିସିଏଲ୍ ଦରଖାସ୍ତ ଅଂଶୀଦାରଙ୍କୁ ପ୍ରଦାନ କରାଯାଇ ନାହିଁ, ଏ ସୂଚନା ବି ମିଳିଛି ଏବଂ ଓପିଟିସିଏଲ୍ର ଆବେଦନକୁ ଓଇଆରସି ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହିଁ।
ଏବଂ ଡିସ୍କମ୍ ଯେଉଁ ଚାରିଟା ଡିସ୍କମ୍ ଅଛନ୍ତି, ସେମାନେ ବି ଦରଖାସ୍ତ ଫାଇଲ୍ କରିଛନ୍ତି ରିଭ୍ୟୁ ପାଇଁ। ତ ସିଏ ବର୍ତ୍ତମାନ କିନ୍ତୁ କାହାକୁ ଅଂଶୀଦାରମାନଙ୍କୁ କପି ଦେଇନାହାନ୍ତି, କେବଳ ଓଏଚ୍‌ପିସି କପି ଦେଇଛି ବୋଲି, ଆମକୁ କପି ଦେଇଛି ବୋଲି ଆମେ ଜାଣିଛୁ। ତ ବିଦ୍ୟୁତ ମୂଲ୍ୟ ବୃଦ୍ଧି ହେବା ପାଇଁ ସେ ଯେଉଁ ସମ୍ଭାବନା ଗୋଟାଏ, ସିଏ କ'ଣ ଗୋଟେ ପ୍ରେସର କରୁଛନ୍ତି ବିଦ୍ୟୁତ ମୂଲ୍ୟ ବୃଦ୍ଧି ହେବା ପାଇଁ। ଏବଂ ସେ ବୃଦ୍ଧି ଯେଉଁ କରିବା ପାଇଁ ଯେଉଁ ପ୍ରେସର କରୁଛନ୍ତି, ଆମ ମତରେ ଯାହା ଆମେ ଟାରିଫ ଅର୍ଡ଼ର ସବୁ ଦେଖୁଛୁ, ଯାଙ୍କ କଥା ସବୁ ଶୁଣୁଛୁ, ୟାଙ୍କ କଥା କେତେ ଦୂର ରଖାଯାଇପାରିବ, କେତେ ଦୂର ରଖାଯାଇପାରିବନି, କିଛି ନୀତି ନିୟମ ଅଛି ନା, କିଛି ରେଗୁଲେସନ୍ ଅଛି ନା। ତ ୟାଙ୍କ କଥା ସେମିତି କିଛି ଏତେ ଷ୍ଟ୍ରେନ୍ଥ ନାହିଁ।